ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଅନୁଗୁଳରେ ରଥଯାତ୍ରା ଅବସରରେ ବିକାଶ ଫାଉଣ୍ଡେସନ ତରଫରୁ ଗୋଟିଏ ଦହି ସରବତ ଏବଂ ପାନୀୟ ଜଳ ଯୋଗାଣ, ପାଣି ପିଇବା ପାଇଁ ଭକ୍ତମାନଙ୍କୁ ଦିଆଯାଉଛି। ଏ ଗୁଳୁଗୁଳିରେ ଭକ୍ତମାନେ ବହୁତ ଆକାରରେ ଆସି ଏଠି ଦହି ସରବତ ଏବଂ ପାଣି ନିଜେ ନେଉଛନ୍ତି ଏବଂ ସମସ୍ତଙ୍କୁ ବାଣ୍ଟୁଛନ୍ତି ମଧ୍ୟ। ତେଣୁ ଇଏ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ମହିମା, କୃପା। ପ୍ରଥମେ ବିକାଶ ଫାଉଣ୍ଡେସନର ଆମର ଚେୟାରମ୍ୟାନ୍ ଆମର ମୃଦୁଳା ଠାକୁର ମହୋଦୟ ଏବଂ ତାଙ୍କର ଟିମ୍, ଟୋଟାଲ ଟିମ୍ କି ଧନ୍ୟବାଦ ଦେବି ଯେ ଏମିତି ଗୋଟେ କାର୍ଯ୍ୟକ୍ରମ ଅନୁଗୁଳରେ ରଥଯାତ୍ରାରେ ସେ କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି ଅନୁଗୁଳବାସୀଙ୍କ ତରଫରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଟୋଟାଲ ବିକାଶ ଫାଉଣ୍ଡେସନର ଟୋଟାଲ ଟିମ୍କୁ ତାଙ୍କର କୃପା ହେଉ, ତାଙ୍କ ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଅନୁଗୁଳର ବିକାଶ ହେଉ, ସମସ୍ତଙ୍କର ଉନ୍ନତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।